Hi guys, welcome to back my YouTube channel. ଆଜିର ଟପିକ୍ ମ୍ୟାଥ୍ ପଜେଲ୍ ପାର୍ଟ 4। ମୁଁ ଏଇ ମ୍ୟାଥ୍ ପଜେଲ୍ ପାର୍ଟ 4ରେ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଦେବି ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 20 ସେକେଣ୍ଡ ସମୟ ଦେବି ଏବଂ ସେ 20 ସେକେଣ୍ଡ ମଧ୍ୟରେ ଆନ୍ସର କରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନ ପାଇଁ 20 ସେକେଣ୍ଡ ଏବଂ 20 ସେକେଣ୍ଡ ମଧ୍ୟରେ ତୁମେମାନେ ଆନ୍ସର କରି କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାହେଲେ ଏ 1 ନମ୍ବର ଲଜିକ୍ କ'ଣ ହେଲା ଦେଖ। ପ୍ରଥମ ସର୍କଲରେ କ'ଣ ଦେଇଛି ନା 8, 40, 50। ଦ୍ୱିତୀୟ ସର୍କଲରେ ଦେଇଛି 98, 9, 63। ତୃତୀୟ ସର୍କଲରେ 4, 36। ଏଠି ପ୍ରଶ୍ନବାଚକ। ତେବେ ଏଇ ପ୍ରଶ୍ନବାଚକ ଏଠି କେତେ ଆସିବ ନା ଏଠି ଲଜିକ୍ ହେଲା କ'ଣ ନା 40 ହରଣ 8। 40 ହରଣ 8 ହେଲେ କେତେ ହେବ? 5। ଦେଖ, 5ର ବର୍ଗ କେତେ ନା 25 ଗୁଣନ 2। ଦେଖ, 25 ଦୁଗୁଣ କେତେ? 50। ସେଭଳି ଦେଖ, ଦ୍ୱିତୀୟ ସର୍କଲ ସେ ହେଉଛି ନା ନାହିଁ ନା 63 କି 9, 63 କି 9ରେ ହରିଆ ନା 63 ହରଣ 9, 63 9ରେ ହେଲେ କେତେ ହେବ? 7। ତାପରେ 7ର ସ୍କୋୟାର କେତେ? 49 ଗୁଣନ 2। 49 ଗୁଣନ 2 ଇକ୍ୱାଲ୍ କେତେ ନା 98। ସେଭଳି ଏଠି ଦେଖ, ତୃତୀୟ ବୃତ୍ତରେ ସେ ହେବ ନା କ'ଣ ନା 36 ହରଣ 4 ଇକ୍ୱାଲ୍ କେତେ ନା 9। 9ର ବର୍ଗ କେତେ? 81 ଗୁଣନ 2। 81 2ରେ ଗୁଣିଲେ କେତେ ହେବ? 2 କେ 2, 2 ଅଷ୍ଟା 16। ତାହେଲେ ଏଠି କେତେ ଆସିବ? 162। ଏବେ ଆସ ଦେଖିବା 2 ନମ୍ବର। ଏବେ ଦେଖ 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ପାଇଁ 20 ସେକେଣ୍ଡ। ଫଟାଫଟ 20 ସେକେଣ୍ଡ ମଧ୍ୟରେ ଆନ୍ସର କରି କମେଣ୍ଟ ବକ୍ସରେ କମେଣ୍ଟ କର। Sunday equal to 1636, Monday equal to 26,144। ତେବେ ଟ୍ୟୁଜଡେ ଇକ୍ୱାଲ୍ ଟୁ କେତେ ହେବ? ତାହେଲେ ଏଠି ଲଜିକ୍ କ'ଣ? ଫାଷ୍ଟ କନସେପ୍ଟ ବୁଝ, କନସେପ୍ଟ is power. Sunday 1636 କେମିତି ହେଲା? ତାହେଲେ ଏଠି ଲଜିକ୍ କ'ଣ ନା ସଣ୍ଡେ ହେଉଛି ସପ୍ତାହର ପ୍ରଥମ ଦିନ, ଅର୍ଥାତ୍ 1। 6 କୋଉଠି ଆସିଲା ନା ସଣ୍ଡେ ହେଉଛି 6ଟି ଲେଟର। କେତେ ହେଲା ନା 6। ଏବେ 16 ହେଇଗଲା। 36 କୁଆଡ଼ୁ ଆସିଲା? 6କୁ 1ରେ ଗୁଣିଲେ 6, 6ର ସ୍କୋୟାର କେତେ? 36। ତେବେ ସପ୍ତାହର ପ୍ରଥମ ଦିନ 1, 6ଟି ଲେଟର 6, 2ଟା ଗୁଣି ଦେଲେ 6, 6ର ସ୍କୋୟାର 36। ସେଭଳି ଦେଖ ମଣ୍ଡେର ଲଜିକ୍। ମଣ୍ଡେ ହେଉଛି ସପ୍ତାହର ଦ୍ୱିତୀୟ ଦିନ। କେତୋଟି ଲେଟର ନା 6ଟି ଲେଟର। ସପ୍ତାହର ଦ୍ୱିତୀୟ ଦିନ, 6ଟି ଲେଟର, 2ଟା ଗୁଣି ଦେଲେ କେତେ ହେଲା? 12। 12 ବର୍ଗ କେତେ? 144। ତାହେଲେ ସପ୍ତାହର ଦ୍ୱିତୀୟ ଦିନ 6ଟି ଲେଟର, 2ଟା ଗୁଣି ଦେଲେ ହେଲା 12। 12 ବର୍ଗ କେତେ? 144। ସେଭଳି ଟ୍ୟୁଜଡେ, ଟ୍ୟୁଜଡେର ଲଜିକ୍ କ'ଣ ହେବ ଦେଖ ନା ଟ୍ୟୁଜଡେ ହେଉଛି କ'ଣ ନା ସପ୍ତାହର ତୃତୀୟ ଦିନ। କେତୋଟି ଲେଟର ଦେଖ ନା 1, 2, 3, 4, 5, କେତେ ଲେଟର ନା 7ଟି ଲେଟର। ତାହେଲେ ପ୍ରଥମେ ସପ୍ତାହର ତୃତୀୟ ଦିନ 7ଟି ଲେଟର, ତାପରେ ଦୁଇଟା ଗୁଣି ଦିଅ। ଗୁଣି ଦେଲା ପରେ କେତେ ହେଲା? 3 7 21। 21ର ବର୍ଗ କେତେ? 441। ତାହେଲେ ଟ୍ୟୁଜଡେ ଇକ୍ୱାଲ୍ ଟୁ କେତେ ହେବ ନା 37,441 ହେବ। ଏବେ ଆସ ଦେଖିବା 3 ନମ୍ବର ପ୍ରଶ୍ନ। ଏବେ ଦେଖ 3 ନମ୍ବର ପ୍ରଶ୍ନ, ଫଟାଫଟ 20 ସେକେଣ୍ଡ ମଧ୍ୟରେ ଆନ୍ସର କରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଦେଖ, 3 ନମ୍ବର ଲଜିକ୍ କ'ଣ? ତାହେଲେ ଦେଖ, ଦେଇଛି 81, 49, 64, ଏଇ ତ୍ରିଭୁଜ ମଧ୍ୟରେ କେତେ ହେଲା? 24। ତ ଆମକୁ ମଝି ସଂଖ୍ୟାଟା ପଚାରିଛି। ଯଦି ଆମେ ଏଇ ଦୁଇଟାର ଲଜିକ୍ ପାଇଯିବା, ତାହେଲେ ଏହାର ମଧ୍ୟ ଉତ୍ତର ଆରାମସେ ବାହାର କରିପାରିବା। ଦେଖ, ଏଠି ଲଜିକ୍ କ'ଣ ନା 81, 49, 64। କ'ଣ ହେଇଛି ଏଠି ଦେଖ ଲଜିକ୍ ନା 81 ହେଲା 9ର ବର୍ଗ, 49 ହେଲା 7ର ବର୍ଗ, 64 ହେଲା 8 ବର୍ଗ। କେବଳ ଏଇ ସଂଖ୍ୟାକୁ ମିଶାଇ ଦିଅ, 8 7 15, 9 24। ସେଭଳି ଦେଖ, ଏଠି 24 ହେଇଛି। ସେଭଳି ହେଲା 81, 25, 64। 81 ହେଲା କାହାର ବର୍ଗ? 9ର ବର୍ଗ। 25 5ର ବର୍ଗ, 64 8ର ବର୍ଗ। ମିଶାଇ ଦିଅ, 8 5 13, 9 22। ଦେଖ, ଏଠି ତ୍ରିଭୁଜ ମଧ୍ୟରେ କେତେ ଆସିଛି ନା 22 ଆସିଛି। ସେଇଭଳି ଦେଖ, ଏଠି ଲଜିକ୍ ସେ ହେଉଛି ନା ଦେଖ ନା 100, 64, 16। 100 କାହାର ବର୍ଗ ନା 10ର ବର୍ଗ, 64 8ର ବର୍ଗ, 16 4 ବର୍ଗ। ଟୋଟାଲ ଯୋଗ କରିଦିଅ, 8 4 12, 10 22। ତେବେ ଏଠି କେତେ ଆସିବ? 22 ଆସିବ। ଏବେ ଆସ ଦେଖିବା 4 ନମ୍ବର ପ୍ରଶ୍ନ। ତ ଦେଖ, ଏଠି କନସେପ୍ଟ କ'ଣ ହେଲା? 1, 2, 3, 5, ବୃତ୍ତ ଭିତରେ ସର୍କଲ ମଧ୍ୟରେ ଦେଲା 39। 3, 2, 5, 4 ଦେଲା କେତେ? 54। ବୃତ୍ତ ମଧ୍ୟରେ ଥିବା ସଂଖ୍ୟାଟି କିପରି ନିର୍ଣ୍ଣୟ ହେଲା? ଯଦି ଆମେ ଏହାର ଲଜିକ୍ ପାଇଯିବା, ତାହେଲେ ଏଠି ମଧ୍ୟ ଆମେ କ'ଣ କରିପାରିବା? ସହଜରେ ଆନ୍ସର ନିର୍ଣ୍ଣୟ କରିପାରିବା। ତେବେ ଦେଖ, ଏଠି କ'ଣ ହେଇଛି, ଲଜିକ୍ କ'ଣ ନା ପ୍ରଥମ ସର୍କଲ ଲଜିକ୍ ଦେଖ ନା 1, 2, 3, 5। କ'ଣ କରାଯାଇଛି ଦେଖ ନା 1ର ବର୍ଗ, 2ର ବର୍ଗ, 3ର ବର୍ଗ, 5ର ବର୍ଗ। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 5ର ବର୍ଗ 25। ଏବେ ଆକୁ ଯୋଗ କରିଦିଅ, ସବୁ ଯାଇକି ମିଶାଇ ଦିଅ। 25, 9, 34, 4, 38, 1, 39। ଦେଖ, ଏଠି କେତେ ଲେଖା ହେଇଛି? 39। ତେବେ ଦ୍ୱିତୀୟ ବକ୍ସ ଦେଖ, 2, 3, 4, 5। 2ର ବର୍ଗ, 3ର ବର୍ଗ, 4ର ବର୍ଗ, 5ର ବର୍ଗ। 2ର ବର୍ଗ 4, 3ର ବର୍ଗ 9, 4 ବର୍ଗ 16, 5ର ବର୍ଗ 25। ଯୋଗ କରିଲେ କେତେ ହେଲା ନା 5 6 11, 9 20, 4 24, 4 ହେଲା 2, 2 1 3, 2 5, 54। ଦେଖ କେତେ ହେଲା? 54। ସେଭଳି ଏଇଟା ମଧ୍ୟ ସେଇଆ କରିବା। 1ର ବର୍ଗ, 2ର ବର୍ଗ, 5ର ବର୍ଗ, 5ର ବର୍ଗ। 1ର ବର୍ଗ 1, 2ର ବର୍ଗ 4, 5ର ବର୍ଗ 25, 5ର ବର୍ଗ 25। ଯୋଗ କରିଦିଅ ସବୁ, ଯୋଗ କରିଦେଲେ 25 25, 50, 4 54, 1 55। ତାହେଲେ ଏଠି କେତେ ଆସିବ? 55। ଏବେ ଆସ ଦେଖିବା 5 ନମ୍ବର, 20 ସେକେଣ୍ଡ। ଏବେ ଦେଖ, 5 ନମ୍ବର, 20 ସେକେଣ୍ଡ ସମୟ, ଫଟାଫଟ ଆନ୍ସର କରି କମେଣ୍ଟ ବକ୍ସରେ କମେଣ୍ଟ କର। ଏବେ ଦେଖ, 5 ନମ୍ବର କନସେପ୍ଟ କ'ଣ ନା 17 ମିଶାଣ 21 ଇକ୍ୱାଲ୍ ଟୁ 9।
17 21 ମିଶିଲେ କଦାପି 9 ହେବନି। ଯଦି ଦେଖ, 7 1 8, 2 1 3, 8 3 11 ହେଉଛି। ତାହେଲେ ଏଠି କନସେପ୍ଟ କ'ଣ, ଲଜିକ୍ କ'ଣ? ଦେଖ, ପ୍ରଥମ ଲଜିକ୍ଟା କ'ଣ ନା 7 ମିଶାଣ 1 ଇକ୍ୱାଲ୍ କେତେ? 8। ତାପରେ ହେଲା 21, 2 ଫେଡ଼ାଣ 1 ଇକ୍ୱାଲ୍ କେତେ? 1। 8 1 ମିଶିଲେ କେତେ? 9। ଦେଖ, ଏଠି 9। ସେଭଳି ଦ୍ୱିତୀୟ କନସେପ୍ଟ କ'ଣ ନା 2 ମିଶାଣ 6 ଇକ୍ୱାଲ୍ ଟୁ 8, 62। 6 ଫେଡ଼ାଣ 2 ଇକ୍ୱାଲ୍ କେତେ? 4। ଯୋଗ କଲେ 8 4 ମିଶିଲେ କେତେ? 12। ଦେଖ, 12। ସେଭଳି 41 ମିଶାଣ 92 କେତେ ହେବ ନା 4 ମିଶାଣ 1 ଇକ୍ୱାଲ୍ କେତେ? 5। 92 କ'ଣ କରିବା ନା 9 ଫେଡ଼ାଣ 2 ଇକ୍ୱାଲ୍ ଟୁ 7। 7 5 ମିଶିଲେ କେତେ? 12। ତେବେ କେତେ ଆସିବ? 12। ତେବେ ଏହିପରି ନୂଆ ନୂଆ ମ୍ୟାଥ୍ ଟ୍ରିକ୍ସ ସହ ସମସ୍ତ ପ୍ରକାର ମ୍ୟାଥ୍ ସର୍ଟ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଆପଣମାନେ ମ୍ୟାଥ୍ ଟ୍ରିକ୍ ଜିବି ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବଂ ଏଇ ଭିଡ଼ିଓକୁ ଆଗକୁ ନେବା ପାଇଁ ନିଜର ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରନ୍ତୁ।